ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ଏଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଅପଡ଼େଟ୍ଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରେଭିନ୍ୟୁ ଡିପାର୍ଟମେଣ୍ଟ ରହିଛି ଏଠି 42,991, 17 ଡିସେମ୍ବର 22ରୁ ରହିଛି। ତ ଇଏ ରହିଛି ଧରଣୀଧର ମହନ୍ତଙ୍କ ପାଖରୁ ରହିଛି, କଲେକ୍ଟର ବଲାଙ୍ଗୀରକୁ ରହିଛି ଚିଠି, clarification regarding promotion of ARI to RI। ତ ଦେଖନ୍ତୁ, ଇଏ ରହିଛି, "I am direct refer to your letter ନମ୍ବରକୁ ରେଫର କରିଛନ୍ତି ଏବଂ ରୁଲ୍ 11 ଏବଂ ODRS ରହିଛି, ରିକ୍ରୁଟମେଣ୍ଟ ରୁଲ୍ ରହିଛି 1983, promotion to the cadre of revenue inspector shall be made on the basis of merit and suitability. Merit ଆଉ suitability ଅନୁସାରେ ନିଆଯିବ, due regard to seniority among eligible Amin ଏବଂ ARI of the district on the first day of January of the year in which the committee meets, provided that the percentage of promotion of the Amins and ARIs to the rank of RI shall as nearly as possible be proportionate to the total strength of such employees continuing on a regular basis in the district. Accordingly, the number of ARIs to be promoted shall be equal to the 3 by 38 into 33, that is 2 6, 2.6 or 3. Number of Amins to be promoted shall be 35 by 38 into 33, that is 30.39 rounded to 30. ତ ARI ମାନେ 3 ଜଣ ଏବଂ ଅମିନ ମାନେ ରହିଛନ୍ତି 30 ଜଣ। ପ୍ରମୋସନ୍ ପାଇଁ କ୍ଲାରିଫିକେସନ୍ ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି director of elementary education Odisha ଭୁବନେଶ୍ୱରଙ୍କ ତରଫରୁ 23,303, ଡେଟେଡ଼ ରହିଛି 15/12/22। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୋରାପୁଟଙ୍କୁ ରହିଛି ଚିଠି, approval of select list of elementary teachers and headmaster under OEE cadre rule 1997, amendment rule 2014ରୁ 19 ଏବଂ ରହିଛି your letter number 7327 ରହିଛି। ଆଉ ଚିଠିଟି ରହିଛି, ଦେଖନ୍ତୁ, ରହିଛି ଚିଠିଟି ଏବଂ ଚିଠିଟି ରହିଛି approval of Director Elementary Education Odisha for promotion of elementary cadre teacher and headmasters from level VA to level VB ଏବଂ level VB to level 4, ସବୁ କ୍ୟାଟେଗୋରୀର ଆପ୍ରୁଭାଲ୍ ଲିଷ୍ଟ ଆସିଯାଇଛି। ଇଏ ରହିଛି, ଦେଖନ୍ତୁ, ରହିଛି କୋରାପୁଟ ଡିଷ୍ଟ୍ରିକ୍ଟର କ୍ୟାଟେଗୋରିକାଲି ରହିଛି। ଲେଭେଲ୍ 3 ପୋଷ୍ଟ ପାଇଁ ରହିଛି senior HM PS, SC ନାହାନ୍ତି ଏବଂ ST 2 ଜଣ, UR 0 ଏବଂ ଲେଭେଲ୍ 4 ରହିଛି HM primary school, SC ରହିଛନ୍ତି 18, ST ରହିଛନ୍ତି 10, UR ରହିଛନ୍ତି 173। ଗ୍ରାଜୁଏଟ୍ ଟିଚର ସାଇନ୍ସ ପାଇଁ ରହିଛନ୍ତି, ଆର୍ଟ୍ସ ପାଇଁ ରହିଛନ୍ତି SC 34, ST 30, UR 229। Graduate teacher science ରହିଛନ୍ତି SC 2, ST 0, UR 33। ତ ନିଶ୍ଚିତ ଭାବେ ଦେଖନ୍ତୁ, କ୍ୟାଟେଗୋରୀ 1 ରହିଛନ୍ତି SC 22, ST 23, UR 199 ଏବଂ କ୍ୟାଟେଗୋରୀ 2ରେ ରହିଛନ୍ତି ଲେଭେଲ୍ VB ପାଇଁ SC 35, ST 25 ଏବଂ UR 330। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି କେଉଁଝର ଡିଷ୍ଟ୍ରିକ୍ଟ ପାଇଁ, ସେ ଆପ୍ରୁଭାଲ୍ ଲିଷ୍ଟ ପାଇଁ ରହିଛି ମଧ୍ୟ ଚିଠି। ଆଉ ଚିଠି ମଧ୍ୟ ଦେଖନ୍ତୁ, ଏଠି ରହିଛି HM in primary school ପାଇଁ ରହିଛନ୍ତି SC 13, ST 34, UR 212। Graduate teacher arts ରହିଛନ୍ତି 33, ST ରହିଛନ୍ତି 38, UR ରହିଛନ୍ତି 221 ଏବଂ ଗ୍ରାଜୁଏଟ୍ ଟିଚର ସାଇନ୍ସ ରହିଛନ୍ତି 6, 1, 79। କ୍ୟାଟେଗୋରୀ 1 ରହିଛନ୍ତି 1, 20, 54 ଏବଂ କ୍ୟାଟେଗୋରୀ 2ରେ ରହିଛନ୍ତି 0, 14, 3। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଆପଣମାନଙ୍କ ପାଖରେ, ଯାହାକି ଗୁଡ଼୍ ନ୍ୟୁଜ୍ ରହିଛି ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। 6 ଦିନରେ ମାଧ୍ୟମିକ ଶିକ୍ଷକ ସଂଘର ଧାରଣା, ସରକାର ଚୁପ୍, 23ରୁ ହେବ ଜୋରଦାର ଆନ୍ଦୋଳନ। ଦୁଇ ଦଫା ଦାବି ପୂରଣ ପାଇଁ ଦିନରାତି 6 ଦିନ ହେବ ଧାରଣାରେ ବସିଛନ୍ତି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ। ହେଲେ ଏପର୍ଯ୍ୟନ୍ତ ସରକାର କାହିଁକି ଚୁପ୍ ବୋଲି ଶିକ୍ଷକ ସଂଘ ପ୍ରଶ୍ନ କରିଛନ୍ତି। ଏପଟେ ସଂଘର ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତି ବିଗାଡ଼ୁଛି ପରୀକ୍ଷା, ମାସକ ମଧ୍ୟରେ ତିନିଥର ପରୀକ୍ଷା ନେଇ ଅସନ୍ତୋଷ। ବିଜାତଳାରୁ ରହିଛି ଖବର। ତ ନିଶ୍ଚିତ ରହିଛି ଗୋଟିଏ ଭଲ ଅପଡ଼େଟ୍। ତ ପରବର୍ତ୍ତୀ ଅପଡ଼େଟ୍ଟି ରହିଛି Office of the Block Education Officer କୁସୁମଗୁଡ଼ାରୁ ରହିଛି, 2889/22, 27 17/12/22ରେ ରହିଛି। ଅଫିସ୍ ରହିଛି, the unavailable visitors holiday for the calendar year 2022 of all elementary schools of this block is hereby prefixed to the Xmas holidays 2022 as per letter number। ତ ଲେଟର୍ ନମ୍ବର ରହିଛି 29 23990, dated 22/12/21 of the Director, Elementary Education, Odisha, Bhubaneswar. The Xmas holiday will be held from 22/12 to 31/12 and 23/12ରୁ 31/12 ପରିବର୍ତ୍ତେ ହେଉଛି 22/12ରୁ 31/12। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ଦିନ ଆଗରୁ ହେଇଯାଉଛି ଛୁଟି, ଡିକ୍ଲାର ହେଇଛି ଘୋଷଣା। ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଖବର। ତ ଇଏ ଥିଲା ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ସେଇ ଚିଠି। ଚିଠି ସଂଖ୍ୟା ଦେଖନ୍ତୁ, ଇଏ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଯେ ଥିଲା 2 ଡେଜ୍ ଡିକ୍ଲାର ଥିଲା ଲୋକାଲ୍ ଅର୍ ଭିଜିଟର୍ସ ଡେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ଲୋକାଲ୍ ହଲିଡେ କିମ୍ବା ଭିଜିଟର୍ସ ଡେକୁ ନେଇଯାଇଛନ୍ତି, ପ୍ରିଫିକ୍ସ କରିପାରିଛନ୍ତି two holidays। Total two local holidays shall include the local holiday declared by RDC, if any. ଯଦି RDCଙ୍କ ଦ୍ୱାରା ଡିକ୍ଲେୟାର ହେଇଥାଏ, ତାହେଲେ ଟୋଟାଲ୍ ହେଉଛି ଟୁ ଲୋକାଲ୍ ହଲିଡେ ହେଇପାରିବ। Unavailed visitors holiday ଯାହାକି ପ୍ରିଫିକ୍ସ ହେଇପାରିବ ଏକ୍ସମାସ୍ ସହିତ। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି permission of the block education ଅଫିସରଙ୍କ ପରମିସନରେ। ତ ଯାହାକି ଥିଲା 23/12ରୁ 31/12/22, ଯାହାକି ଗୋଟେ ଦିନ ଆଗରୁ ହେଇଯାଇଛି, 22/12ରୁ ହେଇଯାଇଛି। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଶୁଣନ୍ତୁ କ'ଣ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା।
ଏବେ ଆମେ ରେସ୍ପନ୍ସିବଲ୍ ଫିକ୍ସ କରିବୁ। ପିଲାଙ୍କୁ ସ୍କୁଲରେ ପାଠ ପଢ଼ା ହେଉଛି, କେଉଁ ସବଜେକ୍ଟରେ ପିଲାଙ୍କର ଖରାପ ହେଉଛି, ସେ ସବଜେକ୍ଟ ଟିଚର ସମ୍ପର୍କରେ ତାର ନିଶ୍ଚିତ ଭାବରେ ସେଥିପାଇଁ ଉତ୍ତରଦାୟୀ ରହିବ ଏବଂ ବିଓ ମାନେ ମଧ୍ୟ, ଡିଓ ମାନେ ମଧ୍ୟ ଉତ୍ତରଦାୟୀ ରହିବେ। ଯେଉଁ କାର୍ଯ୍ୟ ଦିଆହେଉଛି, ଲିଗାଲ ମ୍ୟାଟରରେ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଅନେକ କେସ୍ ଗୁଡ଼ିକ ଅଛି, ଲିଗାଲ ମ୍ୟାଟର ଗୁଡ଼ାକ ମଧ୍ୟ ପକେଇକି ରଖୁଛନ୍ତି। ତ ବିଭିନ୍ନ ଆନୁଷଙ୍ଗିକ ଭାବରେ ପ୍ରାୟ 20ରୁ 25ଟି ପଏଣ୍ଟ, ଯାହା ଯାହା ଆମ ବିଭାଗର ଥ୍ରଷ୍ଟ ପଏଣ୍ଟ, ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ସେ କାର୍ଯ୍ୟକୁ ଯଦି ସଠିକ ଭାବରେ ଯିଏ ସମ୍ପାଦନ କରିପାରୁନାହାନ୍ତି, ସେଥିପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ଉତ୍ତରଦାୟୀ ରହିବେ, ରେସ୍ପନ୍ସିବଲ୍ ମଧ୍ୟ ଘଟଣା ହେଉଛି ଫିକ୍ସ କରାଯିବ।
ଆମର ପ୍ରୋଗ୍ରାମ ବିଇଓଙ୍କର ହେଉଛି। ବିଇଓ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଲିଙ୍କ ଆମର ହାଇରାର୍କିରେ। ସେମାନେ ଗୋଟେ ବ୍ଲକର ଦାୟିତ୍ୱରେ ଅଛି। ସୋ ତାଙ୍କୁ ଆମେ କହୁଛୁ କି କ'ଣ ତାର ଲର୍ଣ୍ଣିଂ ଆଉଟକମ୍ ଆମର ଏଜ୍ ଆପ୍ରୋପ୍ରିଏଟ୍ କ'ଣ ହେବାର ଅଛି। ସୋ ତାପରେ ଯଦି ଏମାନଙ୍କର ଜାନକାରୀ ଭଲ ହେବ, ତାଙ୍କର ମନିଟରିଂ ବି ଆଉ ଟିକେ ଇଫେକ୍ଟିଭ ହେବ। ଆମର ଗୋଟେ ଡ୍ରାଇଭ୍ ଚାଲିଛି ବର୍ତ୍ତମାନ। We are identify them and then we will be taking appropriate action.
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଇଏ ଥିଲା ବଡ଼ ଅପଡ଼େଟ୍ ବର୍ତ୍ତମାନର। ତ ଚାଲନ୍ତୁ ଶୁଣିବା ଜଣେ ଶିକ୍ଷକଙ୍କର ମର୍ମର କଥା କ'ଣ ରହିଛି, ତାଙ୍କର ମନର କଥା ଶୁଣିବା ଚାଲନ୍ତୁ।